ନା, ମୁଁ ବା ଦେଲି, ଯେଉଁ କାନରେ କହିଲି ଏଠି।
କଣ କହିଲେ? ଆମେ ଟିକେ କହୁନାହାନ୍ତି, ଆପଣ ତ କାନରେ କହିଦେଲେ।
କାନରେ କହିଲି, ଜ୍ୟୋତି, ଏବେ ତୁ ତୋର ନୁହଁ।
ହଁ। ହଁ, କାହାର?
ତୁ ସିମ୍ରନ ହେଲା।
ହଁ, ଖାଲି ସିମ୍ରନ।
ସିମ୍ରନକୁ କହିଲି, ହଁ, ସିମ୍ରନ କହିଲି, ସିମ୍ରନ, ଏବେ ତୁ ତୋର ନୁହଁ, ତୁ ହେଉଛୁ ଜ୍ୟୋତିର। ତେଣୁ ଯାହା କରିବ 50-50, କାନ୍ଦିଲେ 50-50, ହସିଲେ 50-50।
କଣ ଆଶୀର୍ବାଦ ଦେବା ପାଇଁ ଚାହିଁବେ ଦୁଇ ଯୋଡ଼ିଙ୍କୁ?
ଆସିବା ବ୍ରାହ୍ମଣ ତ ଦେଇଦେଇଛି, ମୁଁ ଆଉ କ'ଣ ଦେବି? ବ୍ରାହ୍ମଣ କାନରେ ଫୁଙ୍କି ଦେଇଛି, ମୁଁ ବି ତଥାପି ଫୁଙ୍କିଦେଲି ଯେ ଦୁଇ ଜଣଙ୍କ ଯୋଡ଼ି ସଲାମତ ରହୁ। ଆଉ ବୈବାହିକ ଜୀବନରେ ଆଉ ବ୍ୟକ୍ତିଗତ ନୁହଁ, ମାନେ ତମେ ତାଙ୍କର ହେଇଗଲ, ସିଏ ତମର ହେଇଗଲେ, ପୁଅ ଝିଅର ହେଇଗଲା, ଝିଅ ପୁଅର ହେଇଗଲା। ତେଣୁ ଯାହା ହବ ଏବେ ଅଧା ଅଧା। ତେଣୁ ଏଇ କଥାଟା ତାଙ୍କ କାନରେ କହିଲି, ମୁଁ ତ ଓପନଲି କହିଦେଲି ଆଉ ମିଡ଼ିଆରେ ଆଉ।
ଆଚ୍ଛା ଭାଇ, ବିବାହର ମାନେ କଣ ଯଦି ବୁଝେଇବା ଆମେ?
ବିବାହର ମାନେ, ଆଚ୍ଛା, ମୋତେ ଗୋଟେ ଯେଉଁ ମୋତେ ଲାଗିଲାଣି ମୋତେ ରିଆଲିଟି ଶୋକୁ ନେଇକି ଯିବୁ। ବିବାହ ହେଲା ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ପବିତ୍ର ସମ୍ପର୍କ ତିଆରି ହେବ, ସମାଜକୁ ଆଗକୁ ନେବାକୁ, ଜୀବନକୁ ଆଗକୁ ନେବା ପାଇଁ ବିବାହ ଗୋଟେ ନିଶ୍ଚିତ ଭାବରେ ସ୍ଥିରୀକୃତ, ଭଗବାନ ତାକୁ ସ୍ଥିର କରିଥାନ୍ତି। ତାକୁ ସୁଚାରୁ ରୂପରେ କେମିତି ନିଭେଇବା ଆମେ ଏଇଠି, ସେ ଦାୟିତ୍ୱ ହେଉଛି ଆମର। ଭଗବାନ ଆମକୁ ତିଆରି କରୁଛି, ସବୁ ଜିନିଷ ଆମକୁ ଶିଖେଇ ନାହାନ୍ତି। ଆମକୁ ବହୁତ ଜିନିଷ ଆମେ ଏମିତି କରିବା ଯାହା ଆମ ପାଇଁ ଶୁଭଙ୍କର ହେବ ଏବଂ ମଙ୍ଗଳମୟ ହେବ।
ବିଶ୍ୱ ପଚାର।
ଭାଇ, ଆଜି କଣ ଟିପ୍ସ ଦେଲେ ତାଙ୍କ ଭଲ ବୈବାହିକ ଜୀବନ କେମିତି ଖୁସିରେ ରହିବେ ସେମାନେ?
ଟିପ୍ସ
ଆଉ ହରି ଭାଇଙ୍କ ଟିପ୍ସଟା ପୁରା ଇମ୍ପୋର୍ଟାଣ୍ଟ।
ଓ କହିଦେ। ନା, ମୁଁ ବା ଦେଲି, ଯେଉଁ କାନରେ କହିଲି ଏଠି।
କଣ କହିଲେ? ଆମେ ଟିକେ କହୁନାହାନ୍ତି, ଆପଣ ତ କାନରେ କହିଦେଲେ।
କାନରେ କହିଲି, ଜ୍ୟୋତି, ଏବେ ତୁ ତୋର ନୁହଁ।
ହଁ। ହଁ, କାହାର?
ତୁ ସିମ୍ରନ ହେଲା।
ହଁ, ଖାଲି ସିମ୍ରନ।
ସିମ୍ରନକୁ କହିଲି, ହଁ, ସିମ୍ରନ କହିଲି, ସିମ୍ରନ, ଏବେ ତୁ ତୋର ନୁହଁ, ତୁ ହେଉଛୁ ଜ୍ୟୋତିର। ତେଣୁ ଯାହା କରିବ 50-50, କାନ୍ଦିଲେ 50-50, ହସିଲେ 50-50। ଦୁଇ ଜଣଙ୍କର ଜୀବନ ଯଦି ସୁଚାରୁ ରୂପେ ସଫଳ ଭାବରେ କରିବ, ତେଣୁ ତମେ ଆଉ ଦୁଇ ଜଣ ଏକାକାର ହେବାକୁ ପଡ଼ିବ, ଦୁଇ ଜଣଙ୍କୁ ମିଶିକି ବର୍ତ୍ତମାନ ଏକ ହେବାକୁ ପଡ଼ିବ। ଏ କଥାଟା ମୁଁ ଶିଖେଇଲି। ଆଉ ଏଇଟା କହିଥିଲି ତା କାନରେ, ଖାଲି ତୁ ଆଉ ବାଧ୍ୟ କଲି ବୋଲି ମୁଁ ଓପନଲି କହିଲି।
ଭାଇ, ଜ୍ୟୋତି ହେଲେ ପଜିଟିଭ ମାନେ ହିରୋ, କିନ୍ତୁ ସିମ୍ରନ ସିରିଏଲରେ ନେଗେଟିଭ ସାଇଡ୍ ହେଲା କି?
ସିରିଏଲରେ ପୁରା ନେଗେଟିଭ।
ତ ଏ ପଜିଟିଭ ଆଉ ନେଗେଟିଭ ଭାଇବ୍ସ କେମିତି କଣ ରହିବ?
ତୁ ଆଉ ରିଅଲ୍ ଲାଇଫ୍ ସାଙ୍ଗରେ ସମାନ କେମିତି ହେଲେ? ମୁଁ ଧର କମେଡ଼ିଆନ୍, ଆଉ କ'ଣ ରାସ୍ତାରେ ବୁଲି କ'ଣ ମୁଁ କମେଡ଼ି କରୁଛି ନା କ'ଣ? ଯିଏ ଆମର ପ୍ରଫେସନାଲ୍ ଲାଇଫ୍ ଅଲଗା, ତେଣୁ ସେଥିରେ ସିଏ ହିରୋ ଥାଆନ୍ତି, ସିଏ ଭିଲେନ୍ ଥାନ୍ତି, ସେଥିରେ କ'ଣ ଅଛି? ଘରେ ଯେତେବେଳେ ମେକଅପ୍ ପୋଛି ଦେଲେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ଯେତେବେଳେ ରିଲ୍ ଉପରକୁ ପଳେଇଗଲେ ସେତେବେଳେ କିଏ କ'ଣ ରୋଲ୍ କଲା ସେଥିରେ ହେଲା। ରୋଲ୍ କରିବା ପାଇଁ ପଇସା ମିଳେ, ବୁଝୁଛୁ ନା ନାଇଁ ବାବା?
ଆଜ୍ଞା।
ଚାଲ ଚାଲ, ଖାଇଲ ନା?